ନକଲି ନୋଟ୍ ରାକେଟର ପର୍ଦ୍ଦାଫାଶ। ଯାଜପୁର ଜିଲ୍ଲା ଦଶରଥପୁର ଥାନା ଅଞ୍ଚଳରେ ଚଢ଼ାଉ କରିଥିଲା ପୋଲିସ। 2,72,000 ଟଙ୍କା ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଏତେ ପରିମାଣର ଜାଲ ନୋଟ୍ ଜବତ ହେବା ନେଇ ପୋଲିସର ଚିନ୍ତା ବଢ଼ିଯାଇଛି। ଏହି କେସ୍ରେ ପୂର୍ବରୁ ଜଣଙ୍କୁ ଗିରଫ କରିଥିଲା। ପଚରାଉଚରା ପରେ ମଙ୍ଗଳପୁର ଥାନା ଅନ୍ତର୍ଗତ କାଟିଆ ଗାଁ ଚନ୍ଦ୍ରମଣି ବଳକୁ ଗିରଫ କରିଛି ପୋଲିସ। ତେବେ ଆନନ୍ଦ ବଜାରରେ ମେ 10 ତାରିଖ ଦିନ ଜଣେ ବ୍ୟକ୍ତି କ୍ରିମ୍ କିଣିବା ବାହାନାରେ ନକଲି ନୋଟ୍ ବ୍ୟବହାର କରିବାକୁ ଚେଷ୍ଟା କରିଥିଲା। ହେଲେ ସ୍ଥାନୀୟ ଲୋକେ ନକଲି ନୋଟ୍ ବୋଲି ଜାଣିଦେଲେ। ଏହାପରେ ଅଭିଯୁକ୍ତ ଜଣଙ୍କ ଖସି ଯିବାକୁ ଚେଷ୍ଟା କରିଥିଲା, କିନ୍ତୁ ଖସି ପାରିନଥିଲା। ପୋଲିସକୁ ହସ୍ତାନ୍ତର କରିଥିଲେ ସ୍ଥାନୀୟ ଲୋକେ। ଅଭିଯୁକ୍ତଠାରୁ 7000 ନକଲି ନୋଟ୍ ଜବତ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଅଭିଯୁକ୍ତଙ୍କଠାରୁ ପଚରାଉଚରାରୁ ମିଳିଥିବା ସୂଚନା ଅନୁସାରେ ଦଶରଥପୁର ପୋଲିସ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ଆଉ ମୁଖ୍ୟ ଅଭିଯୁକ୍ତ ଚନ୍ଦ୍ରମଣିଙ୍କ ଘରେ ଚଢ଼ାଉ କରିଥିଲା। ରଙ୍ଗୀନ ପ୍ରିଣ୍ଟର, ସିଟ୍ କଟା ଉପକରଣ, ନକଲି ନୋଟ୍ ଗଦା ହୋଇଥିଲା। 2,72,000 ନକଲି ନୋଟ୍ ଜବତ କରିବା ସହ ଚନ୍ଦ୍ରମଣି ବଳକୁ ଗିରଫ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।